This is your own Prem, also known as Mister Moto 03. ତ ଭାଇ, ଆଜିର ସିନ୍ ଅଛି ଏମିତି, ବାହାରେ ବହୁତ ହେଉଛି ଖରା, ବଟ୍ ମୁଁ ଆସି ପହଞ୍ଚି ଯାଇଛି ଆମର କଟକରେ ଥିବା OSL prestige BMW ସୋରୁମ୍ରେ। ତ ଆଜି ଭାଇମାନେ, ଆପଣମାନଙ୍କୁ ମୁଁ ଜଣେଇବି ମୋ ପଛରେ ଥିବା ଏଇ G310Rର ନ୍ୟୁ ସ୍ପୋର୍ଟସ୍ କଲର୍ର ସ୍ପେସିଫିକେସନ୍। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ତ ଭିଡ଼ିଓରେ ବନେଇ ଦିଅନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ let's ride and explore Odisha with Mister Moto 03. ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଥୁଆ ହେଇଛି BMW 310ର ନୂଆ ସ୍ପୋର୍ଟସ୍ କଲର୍। ଆଉ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଆର ଲାଇଟ୍ ସେକ୍ସନରୁ। ଭାଇ, ଲାଇଟ୍ ସେକ୍ସନ୍ ପୁରା ସେମ୍ ଅଛି, ଯେମିତି ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ GS 310 GSର ଲାଇଟ୍, ସେମ୍ ଲାଇଟ୍ ସେକ୍ସନ୍ ଏଇଠି ଅଛି। ଆଉ ସେମ୍ DRL ତାର BMW LED ଲେଖା ହେଇଛି। ନର୍ମାଲି ଯେମିତି GS 310 GSରେ ଆପଣ ଲାଇଟ୍ ପାଉଛନ୍ତି, ଏଇଥିରେ ବି ସେମିତି ଆପଣଙ୍କୁ ଲାଇଟ୍ ମିଳିଯିବ ତିନିଟା ସେକ୍ସନରେ। ତ ତା ଉପରେ ସେମ୍ ଇଣ୍ଡିକେଟର, ଯେଉଁଟାକି ଆପଣ GS 310 GS, GS 310 RR ଆଉ GS 310 ଆର୍ରେ ସେମ୍ ଇଣ୍ଡିକେଟର ପାଇଯିବେ। ସକପ୍ଚର ସସ୍ପେନ୍ସ ବି ସେମିତି ହିଁ ପାଇଯିବେ, ସସ୍ପେନ୍ସନ୍ ଯେଉଁଟାକି ଆମର GS 310 GSରେ ଅଛି। କିନ୍ତୁ ଆର ଟିକେ ଲୁକ୍ସ ରହିବ ଅଲଗା, କାହିଁକି ନା ଏଇଟା ହେଲା ଆମର ସ୍ପୋର୍ଟସ୍ ସେକ୍ସନରେ ଯାଉଛି। ତ ତାର ଲୁକ୍ସ ଦେଖନ୍ତୁ, ପୁରା ଏଠୁ ଆସିକି ତଳ ଯାଇ କେମିତି ଦେଖାହେଉଛି। ଭାଇ, ଆମର GS 310 GSରେ ଲୁକ୍ସ ଟିକେ ଥିଲା ଅଲଗା, ଆଉ ଆର ସସ୍ପେନ୍ସନ୍ର ଲୁକ୍ସ ଅଛି ଟିକେ ଅଲଗା। ଯଦି ଆମେ ଭାଇମାନେ ଟାୟାର ସେକ୍ସନକୁ ଯାଉଛେ, ଆମର GS 310 GSରେ ଆପଣ ଦେଖିଥିବେ ଟାୟାର ରହୁଛି ମିଚେଲିନ୍ର, କିନ୍ତୁ ବଟ୍ ଆମର 310 RRରେ ଟାୟାର ଦେଉଛି ଆମର ମିସଲିନ୍ର। ଆଉ ଦେଖନ୍ତୁ ଟାୟାରର ଲୁକ୍ସ କେମିତି ଅଛି। ଏଠି ଗୋଟେ ଲେଖା ହେଇଛି ଷ୍ଟ୍ରିଟ୍ ରାଇଡ଼ର ମେ ବି, ନା ରେଡ଼ିଆଲ ଲେଖା ହେଇଛି, ସରି। ତ ଆର ସାଇଜ୍ ଆମେ ଦେଖିବା। ଆର ସାଇଜ୍ ଅଛି ଏଠି ଦେଖନ୍ତୁ, 110/70 R17। Engine ସବୁ ଆମର 310 R, 310 GS ଆଉ 310 RRର ଇଞ୍ଜିନ୍ ରହୁଛି ସେମ୍ ସେମ୍ ବ୍ୟାଜିଂ ରହୁଛି BMWର। ଆଉ ବାସ୍ ଆମର GSରେ ଏଠି ଲେଖା ହେଇଥିଲା GS 310, but ଆ ଦେହରେ ଲେଖା ହେଇନି। ଆଉ ୟାର ଦେଖୁଥିବେ ଲୁକ୍ସ କେମିତି ଦେଖାହେଉଛି। ମାନେ ଏଇଠି ଗୋଟେ ସାଇଡ଼୍ ପ୍ୟାନେଲ୍ ଦେଉଛି, ଯେଉଁଟାକି ଆମର ସ୍ପୋର୍ଟସ୍ ଲୁକ୍ ଆଣୁଛି। ଆଉ କଲର୍ ବି ବହୁତ ହି ବଢ଼ିଆ ସେ ମାନେ ଅଛି ଏଇ ସ୍ପୋର୍ଟସ୍ କଲର୍ର। ଆର ଆହୁରି ବି ଦୁଇଟା କଲର୍ ଆଭେଲେବୁଲ୍ ରହୁଛି ଆପଣଙ୍କ ପାଖରେ, ମୁଁ ଆପଣଙ୍କୁ ଦେଖେଇଦେବି କଲର୍। ସାଇଲେନ୍ସର ସେକ୍ସନକୁ ଯିବା ତ ସାଇଲେନ୍ସର ବି ସେମ୍ ରହୁଛି, ଯେମିତି ବି ମୁଁ କହିଥିଲି ମୋର 310 GSର ସାଇଲେନ୍ସର ଥିଲା, ସେମ୍ ସାଇଲେନ୍ସର ରହୁଛି। ଆଉ ସାଉଣ୍ଡ ବି ଆଜ୍ ୟୁଜୁଆଲ୍ ସେମ୍ ରହୁଛି ଆର। ଯଦି ଆପଣଙ୍କୁ ସ୍ପୋର୍ଟସ୍ କଲର୍ ଭଲ ଲାଗୁନି, ଆପଣ ବ୍ଲାକ୍ ଲଭର୍, ତ ଆପଣ ଏହାର ବ୍ଲାକ୍ କଲର୍ ନେଇପାରିବେ, ଯେଉଁଟାକି ଟ୍ରିପଲ୍ ବ୍ଲାକ୍ ରହୁଛି। ଆଉ ଗୋଟେ କଲର୍ ଆସୁଛି ଆମର ପ୍ୟାସନ୍। ତ ଆ ଦେହରେ କ'ଣ କ'ଣ ଫିଚର୍ସ ସବୁ ରହୁଛି ମାନେ ଏଇଠି ଲେଖା ହେଇଛି, ଆପଣ ଦେଖିପାରିବେ। Type water cooled single cylinder ରହୁଛି, four stroke engine, four valve two overhead। ଆଉ କାପାସିଟି ସେମ୍ 310 ଲେଖା ହେଉଛି, ବଟ୍ 313 CC ରହୁଛି। ଆମର ମ୍ୟାକ୍ସ ଟର୍କ 28 NM, 7500 RPMରେ max speed 143 claim କରୁଛି କମ୍ପାନୀ। ଆଉ ୱେଟ୍ ରହୁଛି 158.5 kg। ତ ଏଇଠି ସବୁ ଫିଚର୍ସ ଭାଇ ଲେଖା ହେଇଛି, seat height, inner leg curve, usable tank volume 11 litre। Same ଭାଇ, GS 310 GS ଯେତିକି ଟ୍ୟାଙ୍କ କାପାସିଟି ରହୁଛି, ଆର ବି ସେତିକି ଟ୍ୟାଙ୍କ କାପାସିଟି ରହୁଛି। ଆଉ ଟାୟାର ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଫ୍ରଣ୍ଟ ଟାୟାର ଆଉ ବ୍ୟାକ୍ ଟାୟାର ରହୁଛି। ଆର ଟିକେ ବଡ଼ ଟାୟାର ରହୁଛି ବ୍ୟାକ୍ ଟାୟାରରେ। ଆଉ ସସ୍ପେନ୍ସନ୍ ଭାଇ କ'ଣ କହିବି, ସସ୍ପେନ୍ସନ୍ ବହୁତ ହି ବଢ଼ିଆ ରହୁଛି। ଦେଖିପାରୁଥିବେ ଏପଟ ସେକ୍ସନରେ ଆମର ସେମ୍ BMW badge ରହୁଛି ଆଉ ଇଞ୍ଜିନ୍ର ଯାହା ବି ଲେଖା ରହିବା କଥା ଏଇଠି ରହୁଛି ଲେଖା। ଆଉ ଏଇଟା ହେଲା ମନୋ ସସ୍ପେନ୍ସନ୍, ଯେଉଁଟାକି GS 310 GSରେ ବି ରହୁଛି। ଆଉ ଆର ଚେନ୍ ସ୍ପ୍ରକେଟ୍ ଦେଖନ୍ତୁ, ସେମ୍ 40ରୁ 50 mm, ଯେଉଁଟାକି ଆମ ଆର ବାଇକ୍ରେ ଥିଲା। ଆଉ ଆର ସସ୍ପେନ୍ସନ୍ ବହୁତ ହି ବଢ଼ିଆ ଅଛି, କାରଣ ମୁଁ ବି ରାଇଡ଼୍ କରିଛି G 310 R। ଆର ସସ୍ପେନ୍ସନ୍ ବହୁତ ହି ବଢ଼ିଆ ଅଛି, ସ୍ପୋର୍ଟସ୍ ପୁରା, ମାନେ କର୍ଭରେ ବଢ଼ିଆ କଟିଂ କରିକି ଯାଏ ଗାଡ଼ି। ଆଉ ଦେଖନ୍ତୁ ଆର ସିଟ୍, ସେଇଟା ବହୁତ ଲମ୍ବା ଅଛି, ଆର ସିଟ୍ ଆମର ସର୍ଟ ଅଛି। ଆଉ ନର୍ମାଲି ଯେମିତି ଆମର GS 310 GSରେ ବ୍ୟାକ୍ ଦେଇଛି, ସେମ୍ ସେମିତି ହିଁ 310 ଆର୍ରେ ବ୍ୟାକ୍ ପ୍ୟାନେଲ୍ ଆପଣ ପାଇଯିବେ। ପଛ ସେକ୍ସନକୁ ଯିବା। ପଛ ସେକ୍ସନରେ ଯେଉଁ ଟାୟାର ଦେଉଛି ଭାଇ, ଆମର GS 310 GSର ଟାୟାର ପୁରା ଅଫରୋଡ଼ ରହୁଛି। ଯେହେତୁ ଏଇଟା ସ୍ପୋର୍ଟସ୍, ତ ସେଥିପାଇଁ ଆର ରାଉଣ୍ଡେବୁଲ୍ ଟାୟାର ରହୁଛି। ଆଉ ଟାୟାର ଆମର ମିସଲିନ୍ର ରହୁଛି। GS 310 GSରେ ଟାୟାର ରହୁଛି ମେଟଜେଲନର, ଆଉ ୟାର ଟାୟାର ରହୁଛି ମିସଲିନ୍ର। ତ ଏଇଟା ହେଲା ଆମର ମେଡ଼୍ ଇନ୍ ଥାଇଲାଣ୍ଡ, ସେଇଟା ଆମର ଥିଲା ମେଡ଼୍ ଇନ୍ ଇଣ୍ଡୋନେସିଆ। ବେସିକାଲି GSରେ ଯେଉଁ ପ୍ୟାନେଲ୍ ଦେଉଛି ବ୍ୟାକ୍ରେ ରଖିବା ପାଇଁ, ଆପଣମାନଙ୍କ ଜିନିଷ ରଖିକି ଯିବା ପାଇଁ ଟୁର୍ରେ, ଆ ଦେହରେ ଦେଉନି, କାରଣ ଏଇଟା ଆମର ସ୍ପୋର୍ଟସ୍ ରହୁଛି। ତା ଦେହରେ ନର୍ମାଲି ଦୁଇଟା ଏଇ ଟାଇପ୍ର ପ୍ୟାନେଲ୍ ଦେଉଛି, ଯେଉଁଟାକି ଧରିକି ବସିବା ପାଇଁ, କାରଣ ଭାଇ ଓଭର ସ୍ପିଡ଼ ହେଇଗଲେ ଗାଡ଼ି ପଛବାଲା ଉଡ଼ିଯିବ। ଲୁକ୍ସ ଦେଖନ୍ତୁ, ଯେଉଁ ଭଳିଆ ପ୍ୟାନେଲ୍ ଦେଇଛି, ସାଇଡ଼୍ ପ୍ୟାନେଲ୍ ଆଉ ପ୍ୟାନେଲ୍ ବହୁତ ହି ଷ୍ଟ୍ରଙ୍ଗ ଅଛି। ଆ ଦେହରେ ଲେଖା ହେଇଛି ଦେଖନ୍ତୁ ଭାଇ, ଆର୍ ଆଉ BMW logo blue colour ଆଉ ରେଡ଼୍ କଲର୍ରେ ଯେଉଁ ଭଳିଆ ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର ଲୁକ୍ସ ଆସୁଛି। ଆଉ ଏଠି ଆମର 310 ବି ଲେଖା ରହୁଛି। ଆଉ ବାସ୍ ଇଞ୍ଜିନରେ କେଉଁଠି ବି ଆପଣ 310 ଲେଖା ପାଇବେନି, ବା ଯାହା ବି ଆପଣ ଲେଖା ପାଇବେ ପ୍ୟାନେଲ୍ ଡ୍ୟାସବୋର୍ଡ଼ରେ ଲେଖା ପାଇବେ। ଆଉ ଆର କଲର୍ କମ୍ବିନେସନ୍ ଦେଖନ୍ତୁ, କଲର୍ କମ୍ବିନେସନ୍ ହ୍ୱିଲ୍ ରହୁଛି ରେଡ଼୍ କଲର୍। ଯେହେତୁ ରେଡ଼୍ କଲର୍ର ଏଥିରେ ଷ୍ଟିକରିଂ ବଗେରା ହେଇଛି, ତ ସେଥିପାଇଁ ହ୍ୱିଲ୍ କଲର୍ ବି ରେଡ଼୍ ରହିଛି ଆର। ଏଥିରେ ଗୋଟେ ଜିନିଷ ମାର୍କ କରିବେ, ଆପଣ ଯେତେବେଳେ ସିଟ୍ କରନ୍ତି ତ ଆପଣ ନର୍ମାଲି ବେଲ୍ଟ ପିନ୍ଧିଲା ବେଳେ ଏଇ ଜାଗା ଗୁଡ଼ା ସ୍କ୍ରାଚ୍ ହୁଏ, ବଟ୍ ଆର ଯେଉଁ ଫାଇବରଟା ଦେଇଛି, ଆପଣ ଟାଙ୍କି ସ୍କ୍ରାଚ୍ ହେବାର ଟେନସନ୍ ରହିବନି। ଆପଣ ଦେଖିଲେ ଗାଡ଼ିର ସବୁ କ'ଣ କ'ଣ ସ୍ପେସିଫିକେସନ୍ ରହୁଛି। ଆଉ ଗାଡ଼ିର ମୁଁ ଦେଖିଦେଉଛି ଆପଣମାନଙ୍କୁ ହାଇଟ୍, 5 ଫୁଟ୍ 5। ଯଦି ମୁଁ GS ଚଲେଇ ପାରୁଛି, ବହୁତ ହି ବଢ଼ିଆ କଥା। ଆରାମସେ ଆପଣ 310 ଆର୍ ବି ଚଲେଇ ପାରିବେ, କାରଣ ଆର ହାଇଟ୍ ଦେଖନ୍ତୁ, ବହୁତ ହି ସର୍ଟ ହାଇଟ୍ ଅଛି। ଆର ସିଟିଂ ପୋଜିସନ୍ ପୁରା ସ୍ପୋର୍ଟସ୍ ରହିବ, ନର୍ମାଲି ଡାଉନ୍ ହେବାର ନାହିଁ। ଯେମିତିକି ଆପଣ ସ୍ପୋର୍ଟସ୍ ବାଇକ୍ରେ, ଯେଉଁଟା ଭାଇଜର ବାଇକ୍ରେ ରହୁଛି, ଡାଉନ୍ ହେବାର ନାହିଁ। ଆରାମସେ ଆପଣ ବସିକି ଏଇଟା ଷ୍ଟ୍ରେଟ୍ ଚଲେଇ ପାରିବେ। ଆପଣଙ୍କର ବ୍ୟାକ୍ ପେନ୍ ଫେନ୍ ବି କିଛି ରହିବନି। ବହୁତ ହି ସ୍ମୁଥ୍ ଅଛି ଆଉ ହ୍ୟାଣ୍ଡେଲ୍ ବହୁତ ହି ୱାଇଡ଼୍ ଅଛି। ଆଉ ଆର ସସ୍ପେନ୍ସନ୍ ଟିକେ GS 310 GS ଠୁ କମ୍ ରହିବ, କାରଣ ଯେହେତୁ ଏଇଟା ଆପଣ ସ୍ପୋର୍ଟସ୍ କ୍ୟାଟେଗୋରୀରେ ଯାଉଛି, ସେଇଟା ଆମର ଅଫରୋଡ଼ିଂ କ୍ୟାଟେଗୋରୀରେ ଯାଉଛି, ତ ଆର ସସ୍ପେନ୍ସନ୍ ଟିକେ ଷ୍ଟିଫ୍ ରହିବ GS 310 GS ସରି। ତ ଭାଇମାନେ, ଆପଣ ଦେଖିଲେ ବାଇକ୍ର ସ୍ପେସିଫିକେସନ୍ ଆଉ ବାଇକ୍ର ହାଇଟ୍। ଆପଣ ଯଦି ବାଇକ୍ କିଣିବାକୁ ଚାହୁଁଛନ୍ତି ତ ଆରାମସେ ଆପଣ ଯଦି 5.5 ଇଞ୍ଚ ହେଇଛନ୍ତି, କିଛି ଅସୁବିଧା ନାହିଁ, ଆରାମସେ ଆପଣ ଏଇ ବାଇକ୍ ନେଇପାରିବେ ଆଉ ଲୁକ୍ସ ବଢ଼ିଆ ହିଁ ପାଇଯିବେ। ରୋଡ଼ ଉପରେ ଆର ଲୋକଙ୍କର ରିଆକ୍ସନ୍ ବହୁତ ହି ବଢ଼ିଆ ରହେ। ଯେହେତୁ ପ୍ରିମିୟମ୍ ବାଇକ୍ ଗୋଟେ BMW, ତ ଆପଣ ଆକୁ ଆଫୋର୍ଡେବଲ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ଏଇଭଳି ନୂଆ ନୂଆ ବାଇକ୍ର ରିଭ୍ୟୁ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ବାଇକ୍ର ରିଭ୍ୟୁ ଆଣିବି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରିଭ୍ୟୁ ଭିଡ଼ିଓରେ। ତ
Five, six, five, six, seven, eight.
ਜੀ ਕਰਦਾ ਕਪਤਾਨ ਹਾਂ ਦੇ ਜਲਸੇ ਤੇ ਨੱਚਣੇ ਨੂੰ ਮੇਰਾ ਅੱਜ ਜੀ ਕਰਦਾ।